ଅନେକ ବିସ୍ମୟ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 15 ନଭେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସକାଳ 6। ହୋଟେଲର କୋଠରୀମାନଙ୍କରେ ପ୍ରାତଃ ଚାହା ସଦ୍ୟ ପରସା ଯାଇଥାଏ। ମୋ କୋଠରୀ ଖୋଲିବା ମାତ୍ରେ ପାଖ କୋଠରୀରୁ ଉତ୍ତେଜିତ କଣ୍ଠରେ ଜଣେ ଯୁବକ କହିଲେ, ଦେଖୁଛନ୍ତି, ମୋତେ ସୁନ୍ଦର ଟ୍ରେରେ ଚାହା, ଦୁଧ, ଚିନି ସବୁ ଦେଇଗଲା, ମୋଠୁ ଧନ୍ୟବାଦ ନେଇଗଲା, ଅଥଚ ମୁଁ ଦେଖିବା ବେଳକୁ ଚାମଚଟିଏ ଦେଇନାହିଁ। ଏବେ ଦୁଧ ଚିନି ଚାହାରେ ମିଶାଇବି କେମିତି କହିଲେ? କି ବିସ୍ମୟ! ସେତେବେଳକୁ ତୃତୀୟ କୋଠରୀ ଭିତରୁ ବାହାରି ଆସିଲେ ଜଣେ ସୌମ୍ୟ ଦର୍ଶନ କ୍ଷୀଣକାୟ ବୃଦ୍ଧ। ହାତରେ ଧରିଥିଲେ ଚାମଚ। ସେ କହିଲେ, ନା, ବିସ୍ମୟ ଚାମଚରେ ନାହିଁ। ପରିଚାରକ ମୋ ଟ୍ରେରେ ଦୁଇଟି ସ୍ଥାନରେ ତିନୋଟି ରଖିଦେଇଛି। କିନ୍ତୁ ବୃଦ୍ଧ ଚାମଚଟି ଯୁବକ ହାତକୁ ବଢ଼ାଇଦେଲେ। ଯୁବକ ତାହା ପାଇବା ମାତ୍ରେ ଧନ୍ୟବାଦ ଦେବା ତ ଦୂରର କଥା, ଯେମିତି ବୃଦ୍ଧ ହିଁ ଅପରାଧୀ, ଏହିପରି ଭାବରେ ତାଙ୍କୁ ଥରେ ଅନାଇ ଦେଇ କୋଠରୀ ଦ୍ୱାର ବନ୍ଦ କରିଦେଲେ। କିନ୍ତୁ ପରେ ବୃଦ୍ଧ ଅପେକ୍ଷାକୃତ ମୃଦୁ କଣ୍ଠରେ ସ୍ୱଗତୋକ୍ତି କଲା ଭଳି ଯାହା କହିଲେ ତାହା ହେଲା, ଆମକୁ ଚିନି ଦେବାକୁ ଭୁଲି ଯାଇଛି। ମୁଁ ମୋ କୋଠରୀରେ ତାଲା ଦେଇ ସାରିଥିଲି। ପୁଣି ଖୋଲି ଭିତରକୁ ଆସିଲି ଓ ଟ୍ରେରୁ ଚିନି ପାତ୍ରଟି ଧରି ବୃଦ୍ଧଙ୍କ କୋଠରୀ ଭିତରକୁ ପଶିଲି। ମୋ ପାତ୍ରରେ ବହୁତ ଚିନି ଉଦ୍ବୃତ୍ତ ରହିଛି, ବ୍ୟବହାର କରନ୍ତୁ। ବୃଦ୍ଧଙ୍କ ଚାଲିଚଳନ ଓ ଭାଷାର ଭଦ୍ର ଢଙ୍ଗ ମୋତେ ଭଲ ଲାଗି ସାରିଥିଲା। ବର୍ତ୍ତମାନ ସେ ଏଡ଼େ ଅଭିଭୂତ ଦେଖାଗଲେ ଯେ ମୋତେ ଲାଜ ଲାଗିଲା। ମୁଁ ଯେମିତି ଗୋଟାଏ କିଛି ବଦାନ୍ୟତା କରିଛି। ମୁଁ ଚାହାରେ ଚିନି ଏତେ ଅଳ୍ପ ଖାଏଁ ଯେ ନହେଲେ ବି ଚଳେ, କିନ୍ତୁ ଏ ଭଦ୍ରମହିଳାଙ୍କର ଚିନି ଭକ୍ଷଣ ନିମନ୍ତେ ଚାହାପାନ ଗୋଟାଏ ଆଳ ମାତ୍ର। ବୃଦ୍ଧ ଅଦୂରରେ ଖବରକାଗଜ ରଖିଦେଇ ଠିଆ ହୋଇ ପଡ଼ିଥିବା ବୃଦ୍ଧାଙ୍କ ଆଡ଼କୁ ମୋର ଦୃଷ୍ଟି ଆକର୍ଷଣ କରି କହିଲେ। ବୃଦ୍ଧା ସ୍ନେହସିକ୍ତ କଣ୍ଠରେ କହିଲେ, ବାପା, ତମେ ଏହାଙ୍କ ଅତିରଞ୍ଜନରେ ପରତେ ଯିବ ନାହିଁ। ତେବେ ଚିନି ବିନା ମୁଁ ଚାହା ପିଇପାରେ ନାହିଁ, ଏକଥା ଠିକ୍। ବାପା, ତମେ କିଛି ଖାଅ। ଜରୁରୀ କାମ ଥିଲା, ତେଣୁ କ୍ଷମା ମାଗି ଚାଲି ଆସିଲି। କିନ୍ତୁ ବୃଦ୍ଧ ବୃଦ୍ଧାଙ୍କର ଅତ୍ୟଧିକ ଗଦ୍ଗଦ ଭାବ, ଚାହା ସକାଶେ ଚିନି ଟିକିଏ ବଢ଼ାଇ ଦେବା ମାତ୍ରେ ଏ ଅପରିଚିତ ବ୍ୟକ୍ତିକୁ ଖାଇବାକୁ ଯାଚିବା ଯାଏ ସୌଜନ୍ୟ ମୋତେ ଟିକିଏ ଅସ୍ୱାଭାବିକ ଲାଗିଲା। ସନ୍ଧ୍ୟାରେ କ୍ଳାନ୍ତ ହୋଇ ଫେରିଆସିଲି। କୋଠରୀ ପାଖକୁ ଆସି ମନେ ପଡ଼ିଲା, ମୋ କୋଠରୀର ଚାବି ଗଲାବେଳେ ହୋଟେଲର ରିସିପ୍ସନରେ ଜମା ଦେଇ ଯାଇଥିଲି, ଆଣିନାହିଁ। ବିରାଟ ହୋଟେଲ, ରିସିପ୍ସନ୍ ବେଶ କିଛି ଦୂର। ପୁଣି ଲିଫ୍ଟ ଚଢ଼ି ତଳକୁ ଓହ୍ଲାଇ ଅଧ ଫର୍ଲଙ୍ଗ ଚାଲିବା ଭଳି ଉତ୍ସାହ ନଥିଲା। ପାଖ କୋଠରୀରୁ ଫୋନ୍ କରି ମୋ ଚାବି ମଗାଇ ନେବାକୁ ମନସ୍ଥ କରି ପଶିଲି। ବୃଦ୍ଧ ବୃଦ୍ଧା ପୁଣି ମୋ ଆଶାକୁ ବଳି ଆନନ୍ଦିତ ଦେଖାଇଲେ। ମୋତେ ବସିବାକୁ ପଡ଼ିଲା। ବୃଦ୍ଧା ନିଜେ ଘରୁ ତିଆରି କରି ଆଣିଥିବା ସନ୍ଦେଶ ବି ଖାଇବାକୁ ହେଲା। କ୍ରମେ କଥାବାର୍ତ୍ତା ଭିତରେ ଅନ୍ତରଙ୍ଗତାର ସ୍ଫୁରଣ ହେଲା। ସେସବୁର ବିବରଣୀ ଦେଇ ପାଠକମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ। ଯାହା ପ୍ରାସଙ୍ଗିକ ତାହା ବୃଦ୍ଧ ବୃଦ୍ଧାଙ୍କର ଦେଢ଼ ଦିନ ତଳର ଭୟଙ୍କର ଅଭିଜ୍ଞତା। ସଂକ୍ଷିପ୍ତ ବିବରଣୀ। ଦୁହେଁ ଆସୁଥିଲେ ଫାର୍ଷ୍ଟ କ୍ଲାସ୍ ବଗିରେ। ସେତେବେଳେ ଏସି ବଗି ପ୍ରଚଳନ ବହୁଳ ହୋଇନଥିଲା। ହଠାତ୍ ସେ ବଗି ଭିତରକୁ ପଶି ଆସିଲେ 5 ଜଣ ତରୁଣ। ଛାତ୍ର ଭଳି ମନେ ହେଲା। ବୃଦ୍ଧ ବୃଦ୍ଧା ଦୁଇଟି ତଳ ବର୍ଥ ପାଇଥିଲେ। ଉପର ବର୍ଥ ଦୁଇଟି ଖାଲି ଥିଲା। 2 ଜଣ ତରୁଣ ଉପର ବର୍ଥକୁ ଚଢ଼ିଗଲେ। ଅନ୍ୟ 3 ଜଣ ତଳେ ବସି ସିଗାରେଟ୍ ପିଇଲେ। ଗାଡ଼ି ଚାଲୁଥାଏ। ଉପର ବର୍ଥର ତରୁଣଟି ଗୋଡ଼ ହଳକ ଝୁଲାଇ ବସିଥିବା ଅବସ୍ଥାରେ ଗୀତ ବୋଲି ପ୍ରବଳ ବେଗରେ ତାଳ ପାଇଁ ଗୋଡ଼ ଦୁଇଟି ହଲାଇ ଦିଅନ୍ତେ, ଏହା ତଳେ ବସିଥିବା ବୃଦ୍ଧାଙ୍କ ମୁଣ୍ଡରେ ଢାଇକିନା ବାଜିଲା। ବୃଦ୍ଧ ବିରକ୍ତ ହୋଇ ତରୁଣମାନଙ୍କୁ ସଂଯତ ଆଚରଣ କରିବାକୁ କହିଲେ। ଲାଗିଗଲା ବଚସା। 5 ମିନିଟ୍ ଭିତରେ ବୃଦ୍ଧ ବୃଦ୍ଧା ପ୍ରମାଦ ଗଣିଲେ। ତରୁଣମାନଙ୍କ ବ୍ୟବହାର କର୍କଶରୁ ନିର୍ମମ ହୋଇଉଠିଲା। ଜଣେ କହିଲା, ବୁଢ଼ୀ ଯୌବନ ଅବସ୍ଥାରେ ସୁନ୍ଦରୀ ଥିଲା, ତେଣୁ ବୁଢ଼ାର ଏମିତି ଦିମାକ। ଏହାପରେ ଆହୁରି କେତେ ଅଶାଳୀନ ମନ୍ତବ୍ୟ ଅନ୍ତେ ଜଣେ ବୃଦ୍ଧଙ୍କୁ ଧରି ଶୂନ୍ୟକୁ ଟେକିଲା। ବୃଦ୍ଧା ହାଉ ହାଉ ହୋଇ କାନ୍ଦି ଉଠିଲେ। ବୃଦ୍ଧ ଟେକା ହୋଇଥାନ୍ତି। ତଳେ ଛେଚି ଦେବାର ଭୟ ଦେଖାଯାଉଥାଏ। ବୃଦ୍ଧା ଏଲାର୍ମ ଚେନ୍ ଟାଣିବାକୁ ଉଦ୍ୟମ କରନ୍ତେ ଜଣେ ତରୁଣ ତାଙ୍କ ହାତକୁ ଛିଞ୍ଚାଡ଼ି ଦେଲେ। ହଠାତ୍ ଡବାର ଦ୍ୱାର ଖୋଲିବାର ସଂକେତ ପାଇ ତରୁଣଟି ବୃଦ୍ଧଙ୍କୁ ତଳ ବର୍ଥ ଉପରେ ଥୋଇଦେଲା। ଭିତରକୁ ପଶି ଆସିଲେ ଚାରିଜଣ ଭଦ୍ରଲୋକ। ଦୁଇ ଜଣ ଉପର ବର୍ଥର ଅଧିକାରୀ ଅନ୍ୟ ଡବାରେ ବସି ଗପୁଥିଲେ। ଅନ୍ୟ ଦୁଇ ଜଣ ସେମାନଙ୍କର ବନ୍ଧୁ। ତରୁଣମାନେ ବାହାରି ଯାଉଥିଲେ। ମୁହୂର୍ତ୍ତକ ଭିତରେ ଜଣେ ଆଗନ୍ତୁକ ବୃଦ୍ଧାଙ୍କୁ କାନ୍ଦିବାର ଦେଖି କିଛି ବିସଦୃଶ ଘଟଣା ଘଟିଛି ବୋଲି ଅନୁମାନ କରିନେଇ ଦ୍ୱାର ଓଗାଳିଲେ। ବୃଦ୍ଧା କାନ୍ଦି କାନ୍ଦି ସବୁ ଗପିଗଲେ। ନିର୍ବାକ ତରୁଣ ପାଞ୍ଚ ଜଣ ପ୍ରଥମେ ସବୁ କଥା ଉଡ଼ାଇ ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯଥାଶୀଘ୍ର ସେମାନେ ବୁଝିଲେ ଏ ଆଗନ୍ତୁକ ଚାରିଜଣ ଦରକାର ବେଳେ ଦୁର୍ଦ୍ଦାନ୍ତ ହୋଇପାରନ୍ତି। ଚାରିଜଣ ଯାକ ବଳବାନ ଓ ପଦମର୍ଯ୍ୟାଦାବନ୍ତ ପୁରୁଷ। ତରୁଣମାନଙ୍କର ପରବର୍ତ୍ତୀ ପଦକ୍ଷେପ ହେଲା କବାଟ ଖୋଲି ବାହାରି ଯିବାର ଚେଷ୍ଟା। ଆଗନ୍ତୁକମାନଙ୍କ ଭିତରୁ ଜଣେ ଦୁଇ ଜଣ ସେମାନେ ସେ ଚେଷ୍ଟା କରିବା ମାତ୍ରେ ସେମାନଙ୍କ ହାତକୁ ଏମିତି ଭାବରେ ମୋଡ଼ିଦେଲେ ଯେ ଯନ୍ତ୍ରଣାରେ ସେମାନେ ଆର୍ତ୍ତନାଦ କଲେ। ତାପରେ ସେମାନେ ଆଇନଗତ ଯୁକ୍ତିର ଆଶ୍ରୟ ନେଲେ। ଆପଣମାନେ ଆମକୁ ଅଟକ ରଖିବାକୁ କିଏ? ତମେମାନେ ଏ ବୃଦ୍ଧଙ୍କୁ ଉପରକୁ ଟେକି କଚାଡ଼ିବାର ଭୟ ଦେଖାଇବାକୁ ଯିଏ? ଉତ୍ତର ହେଲା। ତରୁଣମାନେ ନୀରବ ହେଲେ ଓ କାନ୍ଦ କାନ୍ଦ ଦେଖାଗଲେ। ଏ ଧରଣର ଔଦ୍ଧତ୍ୟ ଓ ଭୀରୁତା ଭିତରେ ବିଶେଷ ବ୍ୟବଧାନ ନଥାଏ। ଆଗନ୍ତୁକମାନେ ବୃଦ୍ଧଙ୍କୁ ପଚାରିଲେ, କିଏ ଆପଣଙ୍କୁ ତୋଳି ଧରିଥିଲା କୁହନ୍ତୁ, ଆମେ ତାକୁ ବାଡ଼େଇବୁ, ତେଣିକି ଯାହା ହେବାର ହେଉ। ବୃଦ୍ଧ କହିଲେ ନାହିଁ କି ବୃଦ୍ଧାଙ୍କୁ କୁହାଇଦେଲେ ନାହିଁ। ଆଗନ୍ତୁକମାନେ ପାଞ୍ଚ ତରୁଣଙ୍କୁ ନିର୍ଦ୍ଦେଶ ଦେଲେ, ସେମାନେ କାନ ମୋଡ଼ି ହୋଇ ବୃଦ୍ଧ ବୃଦ୍ଧାଙ୍କୁ କ୍ଷମା ମାଗନ୍ତୁ। ସେମାନେ କ୍ଷମା ମାଗିଲେ ଓ ବାହାରିଗଲେ। ବୃଦ୍ଧ ଯେ ସେ ଅତ୍ୟାଚାରୀ ଟୋକାକୁ ଧରା ପକାଇଦେଲେ ନାହିଁ ଓ ନିଶ୍ଚିତ ଦଣ୍ଡରୁ ଅବ୍ୟାହତି ଦେଲେ, ସେଥିପାଇଁ ବୃଦ୍ଧାଙ୍କର କ୍ଷୋଭ ସେ ଯାଏ ପ୍ରଶମିତ ହୋଇନଥାଏ। ଆଜି ସକାଳେ ମୋଠି ଟିକିଏ ସୌହାର୍ଦ୍ଦ୍ୟ ପାଇ ଦୁହେଁ ଯେ ଏତେ ଅଭିଭୂତ ହେଉଥିଲେ, ତାର ପଟ୍ଟଭୂମି ବୁଝିଗଲି। ଦେଖନ୍ତୁ, ସେ ଟୋକାମାନେ ହିଂସ୍ର ଥିଲେ। ଆମକୁ ରକ୍ଷା କରିବାକୁ ଆସିଥିବା ଭଦ୍ର ବ୍ୟକ୍ତିମାନେ ବି ହିଂସ୍ର ଭାବରେ ତାର ମୁକାବିଲା କରିଥାନ୍ତେ। ଏ ଧାରା ଚାଲୁଥାଉ ମୁଁ ତାହା ଚାହୁଁନଥିଲି। ବୃଦ୍ଧ କୈଫିୟତ ଦେଲେ, ଏଇଟା ଏକବାର ଭୁଲ କଥା ନୁହେଁ? ଶୈତାନ ସାଙ୍ଗରେ ଭଦ୍ରତାର କିଛି ମାନେ ହୁଏ? ବୃଦ୍ଧା ମୋତେ ପଚାରିଲେ। ସେ ମୋର ସମର୍ଥନ ଏମିତି ଉଦ୍ଗ୍ରୀବ ଭାବରେ ଚାହୁଁଥିଲେ ଯେ ମୋତେ କହିବାକୁ ହେଲା। କହିଲି, ଶୈତାନୀ ନିଶ୍ଚୟ। ତେବେ ଏଭଳି ଶୈତାନୀ ପଛରେ ହିଂସ୍ରତା ଯେତେ ନାହିଁ ସେତେ ଅଛି ମୂଢ଼ତା। ମୂଢ଼ତା ବି ଶାସ୍ତି ପାଇଲେ ହିଁ ଶିଖେ, ଏକଥା ଠିକ୍। ଆପଣମାନେ ଶାସ୍ତି ନ ଦେଇ ମହତ୍ତ୍ୱ ପ୍ରତିପାଦିତ କରିଛନ୍ତି, କିନ୍ତୁ ପ୍ରକୃତିର ନିୟମରେ ସେମାନେ ଠିକ୍ ଶାସ୍ତି ପାଇବେ। ସେ ନିୟମରୁ କାହାରି ଅବ୍ୟାହତି ନାହିଁ। ବୃଦ୍ଧ ମୋତେ ବଳେଇ ଦେବାକୁ ମୋ କୋଠରୀକୁ ଆସିଲେ ଏକା। ଆହୁରି କିଛି ସମୟ କଥା ଭିତରେ ସେ କହି ପକାଇଲେ, ସେ ଟୋକାକୁ ମୁଁ ଚିହ୍ନାଇ ଦେଇଥାନ୍ତି, କିନ୍ତୁ ସେ ତା ମୁହଁ ଲୁଚାଇବାକୁ ଚେଷ୍ଟା କରୁଥାଏ। ହଠାତ୍ ତାର ସେ ବିକଳ ଚେହେରା ଦେଖି ମୋ ପୁଅର ଚେହେରା ମନେ ପଡ଼ିଗଲା। ଚୁପ୍ ରହିଲି। ଏକଥା ତ ମୋ ସ୍ତ୍ରୀକୁ ବୁଝାଇ ଦେଇପାରିବି ନାହିଁ। କାହିଁକି ପାରିବେ ନାହିଁ? ବିଶେଷ କିଛି ନ ଭାବି ପଚାରିଦେଲି। ସେ କଥା ମୋ ସ୍ତ୍ରୀ ଯେତେ କମ୍ ମନେ ପକାଇବେ ସେତେ ଭଲ। ମୋ ପୁଅ କେଇ ବର୍ଷ ତଳେ ମରିଯାଇଛି ବିମାନ ଦୁର୍ଘଟଣାରେ।